ମହିଳାଙ୍କ ପାଇଁ ବହୁ ଉପଯୋଗୀ ଗୋଡ଼ ମୁଦି ରହିଛି ବହୁ ଉପକାରିତା। ଗୋଡ଼ ମୁଦିର ରହିଛି ବହୁ ବୈଜ୍ଞାନିକ ଗୁଣ। ମହିଳାଙ୍କର ଗର୍ଭଧାରଣରେ କରେ ସାହାଯ୍ୟ। ମହିଳାଙ୍କ ସ୍ନାୟୁ ଓ ରକ୍ତ ସଞ୍ଚାଳନକୁ କରିଥାଏ ତ୍ୱରାନ୍ୱିତ। ତେବେ ମହିଳାଙ୍କର ବିବାହ ପରେ ଗୋଡ଼ ମୁଦି ପିନ୍ଧିବାର ରହିଛି ମାନ୍ୟତା। ତେବେ ଗୋଡ଼ ମୁଦି ତ ପିନ୍ଧନ୍ତି, କିନ୍ତୁ କେବେ ଜାଣିଛନ୍ତି ଗୋଡ଼ ମୁଦିର କ'ଣ ରହିଛି ଉପକାରିତା? କିଏ କୁହନ୍ତି ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ଗୋଡ଼ ମୁଦି ପିନ୍ଧନ୍ତି ମହିଳାମାନେ, ତ ଆଉ କିଏ କୁହନ୍ତି ବିବାହ ପରେ ପିନ୍ଧିବା ନିହାତି ଦରକାର, ଆଉ କେବେ ବି ନିଜ ଆଙ୍ଗୁଠିକୁ ଖାଲି ରଖନ୍ତି ନାହିଁ ମହିଳାମାନେ। କିନ୍ତୁ ଏହି ଗୋଡ଼ ମୁଦିର ରହିଛି ବହୁ ବୈଜ୍ଞାନିକ ଉପକାରିତା। ଏହା ସହିତ ମହିଳାଙ୍କର ଶରୀର ଉପରେ ଭଲ ପ୍ରଭାବ ପକାଇଥାଏ ଏହି ଗୋଡ଼ମୁଦି। ମହିଳାଙ୍କର ମସ୍ତିଷ୍କଠୁ ନେଇ ଗର୍ଭାଶୟ ପର୍ଯ୍ୟନ୍ତ ସବୁକିଛିକୁ ଆକ୍ଟିଭ ରଖିଥାଏ ଏହି ଗୋଡ଼ମୁଦି। ତେବେ ଦୁଇ ପାଦର ଦ୍ୱିତୀୟ ଆଙ୍ଗୁଠିରେ ଗୋଡ଼ମୁଦି ପିନ୍ଧିବାଟା ମହିଳାଙ୍କ ପାଇଁ ରହିଥାଏ ଧାର୍ମିକ ପ୍ରଥା। ହେଲେ ଜାଣିଛନ୍ତି, ଏହି ଆଙ୍ଗୁଠିରେ ଗୋଡ଼ମୁଦି ପିନ୍ଧିଲେ ମହିଳା ଗର୍ଭଧାରଣ କରିବାରେ ବେଶ ହୋଇଥାଏ ସହାୟକ। ଗୋଡ଼ମୁଦି ପିନ୍ଧିବା ବିବାହିତା ମହିଳାକୁ ସେମାନଙ୍କର ମାସିକ ଋତୁଚକ୍ରକୁ ବି ନିୟନ୍ତ୍ରଣ କରିବାରେ କରେ ସାହାଯ୍ୟ। କୌଣସି ପ୍ରକାରର ଗୋଡ଼ମୁଦି ପିନ୍ଧିବା ମଧ୍ୟ ମହିଳାଙ୍କ ପାଇଁ ଆକ୍ୟୁପ୍ରେସର ଭାବରେ କାମ କରିଥାଏ, ଯାହାକି ପାଦରୁ ପେଟ ପର୍ଯ୍ୟନ୍ତ ସ୍ନାୟୁକୁ ସାଧାରଣ ଭାବରେ କାମ କରିବାରେ ସାହାଯ୍ୟ କରିଥାଏ। କୁହାଯାଏ ଯେ ମହିଳାଙ୍କ ପାଦର ଦ୍ୱିତୀୟ ଆଙ୍ଗୁଠି, ଯାହାକି ମହିଳାମାନଙ୍କର ଗର୍ଭାଶୟ ସହିତ ସଂଯୁକ୍ତ ହୋଇଥାଏ। ତେବେ ବିଛିଆ ପିନ୍ଧିବା ସେମାନଙ୍କୁ ଗର୍ଭବତୀ କରିବାରେ ସାହାଯ୍ୟ କରେ। ରୂପା ଶରୀରକୁ ଶୀତଳତା ଯୋଗାଏ, ତେଣୁ ସେମାନଙ୍କୁ ପାଦରେ ପିନ୍ଧିବା ମହିଳାଙ୍କୁ ଶାନ୍ତ ରହିବା ଓ ସତେଜ ଅନୁଭବ କରିବାରେ ସାହାଯ୍ୟ କରେ। ସେହିଭଳି ମହିଳାଙ୍କର ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ବି ସାହାଯ୍ୟ କରିଥାଏ ଏହି ଗୋଡ଼ମୁଦି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।